ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜଗତିପୁର ସେବା ସମବାୟ ସମିତିର ଚାଷୀ ଧାନ ବିକି ନପାରି ହେଉଛନ୍ତି ହନ୍ତସନ୍ତ। ଏଥିଯୋଗୁଁ 191 ଜଣ ଚାଷୀ 6 ଦିନ ଧରି ସମିତି ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ସମିତିର ଧାନ କିଣିବା ପାଇଁ ଟାର୍ଗେଟ 2000 କ୍ୱିଣ୍ଟାଲ ରହିଛି। ମାତ୍ର ସମିତିର ସମ୍ପାଦକ କୁଞ୍ଜବିହାରୀ ବେହେରାଙ୍କ ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ସାଧାରଣ ଚାଷୀ ଧାନ ବିକ୍ରି କରିନପାରି ଋଣ ଚିନ୍ତାରେ ଆଉଟପାଉଟ ହେଉଛନ୍ତି। ବାକି ଥିବା ଚାଷୀଙ୍କଠାରୁ ଧାନ କିଣିବା, ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ଧାନ କିଣାରେ ହୋଇଥିବା ଅନିୟମିତତାର ତଦନ୍ତ କରି ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଆଜି ପୂର୍ବାହ୍ନରେ ଧାରଣାସ୍ଥଳରେ ବାଲିଆପାଳ ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। କଂଗ୍ରେସ ନେତା ବିଜୟ ନାୟକ, ବିଜେପି ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ସ୍ଥାନୀୟ ସରପଞ୍ଚ ସୁବାସ ବେହେରା, ସମିତି ସଭ୍ୟ ଶାନ୍ତନୁ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। 7 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ଟିକେ ପରିଚିତ।
ରବୀନ୍ଦ୍ରନାଥ ଖଣ୍ଡିଆ ବସ୍ତା।
ଯେଉଁ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଥିଲେ, କ'ଣ କ'ଣ ତାଙ୍କର କରାଯାଇପାରିବ ବ୍ୟବସ୍ଥା ଆଜ୍ଞା?
ଶୁଣନ୍ତୁ, ଆମର ଓଡ଼ିଶା ସରକାରଙ୍କର ଯେଉଁ ଧାନ ମଣ୍ଡି ଚାଲିଥିଲା, ସବୁ ସୋସାଇଟିରେ ଗତ 30 ତାରିଖ ସୁଦ୍ଧା ଆପଣଙ୍କର ଧାନ ଉଠାଯିବା ଶେଷ ତାରିଖ ଥିଲା। କିନ୍ତୁ ଆମର ବର୍ଷା ବନ୍ୟା ପାଇଁ ବହୁତ ଚାଷୀ ଧାନ ଆଣି ଦେଇପାରିଲେ ନାହିଁ ମଣ୍ଡିରେ। ସେଥିପାଇଁ କଲେକ୍ଟର ରାତି 12ଟା ପର୍ଯ୍ୟନ୍ତ ଆଇ ନେଇ ନେବା ପାଇଁ, I scan ନେଇ ନେବା ପାଇଁ ଅର୍ଡ଼ର ନିର୍ଦ୍ଦେଶ ଦେଇଥିଲେ। ମୁଁ ମଧ୍ୟ ଫୋନ୍ ଯୋଗେ ଏଇ ସୋସାଇଟି ସେକ୍ରେଟାରୀଙ୍କ ସହିତ ଯୋଗାଯୋଗ କରି କଥା ହେଇଥିଲି, ଆପଣ ରାତି 12ଟା ପର୍ଯ୍ୟନ୍ତ ଯେତେ ପାରୁଛନ୍ତି ନେଇ ନିଅନ୍ତୁ। ଏଠି 194 ଜଣ ନା 96 ଜଣଙ୍କର ଚାଷୀ ବାକି ରହିଯାଇଛନ୍ତି। ଆରାମସେ ରାତି 12ଟା ଭିତରେ 192 ଜଣ ଚାଷୀଙ୍କର I scan ହେଇଯାଇଥାନ୍ତା ଏବଂ ଆରାମସେ ତାଙ୍କ ଧାନ ନିଆଯାଇପାରିଥାନ୍ତା। ଏବଂ ଧାନ ନେବା ପାଇଁ ଏଠି ସରକାରଙ୍କ ତରଫରୁ ଗୋଡାଉନ୍ ଅଛି, ସୋସାଇଟିର ନିଜସ୍ୱ ଗୋଡାଉନ୍ ଅଛି। ଯେଉଁଠି ଗୋଡାଉନ୍ ନାହିଁ, ସରକାର ସେଠି ଟେମ୍ପୋରାରୀ ଗୋଡାଉନ୍ କରିବା ପାଇଁ ମଧ୍ୟ ପଇସା ବ୍ୟବସ୍ଥା କରିଛନ୍ତି। ଏଠି ନିଜସ୍ୱ ଗୋଡାଉନ୍ ଥାଇ ମଧ୍ୟ ଗୋଡାଉନ୍ ଫାଙ୍କା ଅଛି, କିନ୍ତୁ ଏଠି ଚାଷୀମାନଙ୍କ ଧାନ ନିଆଗଲା ନାହିଁ।
କଥା ହେଉଛି ଚାଷ ମୁଁ ପ୍ରତିବର୍ଷ 2 ଏକର ଜାଗା କରେ। ଯେତେବେଳେ ସରକାର ଘୋଷଣା କଲେ ଧାନ ଉପରେ ଇନପୁଟ୍ ସବସିଡ଼ି 800 ଟଙ୍କା ଦେବ, ଆମେମାନେ ସବୁ ଖୁସି ହେଇଥିଲୁ, ଯାହାକି ସରକାର ଅନ୍ନଦାତାଙ୍କୁ ସୁଯୋଗ ଦେବା ପାଇଁ ଗୋଟେ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆମେ ଉତ୍ସାହିତ ହୋଇ ଚାଷ କରିଥିଲୁ ଏବଂ ଚାଷୀ ଧାନ ବିକ୍ରି କରିବା ପାଇଁ ଆମର ଏଇ ଜଗତିପୁର ସୋସାଇଟିରେ କି ଧାନ ପଞ୍ଜୀକରଣ କରି ଟୋକନ ପାଇଥିଲୁ। ମୁଁ ନୁହେଁ, ମାତ୍ର 609 ଜଣ ଏ ଜଗତିପୁର ସୋସାଇଟିରେ ଧାନ ପଞ୍ଜୀକରଣ କରି ଟୋକନ ପାଇଥିଲେ ମଧ୍ୟ ତା ମଧ୍ୟରୁ ପ୍ରାୟ 1/3, ଏକ ତୃତୀୟାଂଶ ଲୋକ ଧାର୍ଯ୍ୟ ସମୟ ବିତି ଯାଇଥିଲେ ମଧ୍ୟ ସରକାରଙ୍କୁ ମଣ୍ଡିରେ ଧାନ ବିକ୍ରି କରିପାରିନାହାନ୍ତି। ସେଇଥିପାଇଁ ଆଜି ଏ ଆନ୍ଦୋଳନ।
ଜଗତପୁର ସେବା ସମିତିରେ ଆଜି 6 ଦିନ ଧରି ପାଖାପାଖି 200 ଚାଷୀ ଆଜି ଆମରଣ ଅନଶନ କରୁଥିଲେ। ତାଙ୍କର ଦାବି ହେଉଛି ଏହା ଯେ ସେମାନେ ତାଙ୍କର ହେଉଛି ଟୋକନ ପାଇଥିବା ବେଳେ 30 ତାରିଖ ଲାଷ୍ଟ ଡେଟ୍ ଥିଲାବେଳେ ଦିନ 12ଟା ବେଳୁ ସେକ୍ରେଟାରୀ ତାଙ୍କର I test କଲେନି। ଟାର୍ଗେଟ୍ ଅଛି, ପୁଣି ଟାର୍ଗେଟ୍ ଥାଇକି ସେମାନେ I test କଲେନି। ଗୋଦାମରେ ସେମାନେ ହେଉଛି ମାନେ ଧାନ ରଖିଛନ୍ତି, I test ହେଲାନି। ଆଜି ଚାଷୀ ଅସନ୍ତୋଷ ହେଉଛି। ତେଣୁ ଏଇଥିପାଇଁ ସେମାନେ ଯେଉଁ ଅନଶନ କରୁଥିଲେ, ତହସିଲଦାରଙ୍କ ମାଧ୍ୟମରେ ଆଜି କଲେକ୍ଟରଙ୍କୁ ଏକଥାକୁ ରିପୋର୍ଟିଂ କରାହେଉଛି। ଆପଣମାନଙ୍କ ମାଧ୍ୟମରେ ଏ କଥା ବି ଆମେ କଲେକ୍ଟରଙ୍କୁ ଜଣାଉଛୁ ଯେ ସେ ଚାଷୀମାନଙ୍କୁ ଯେମିତି ହେଉ ତାଙ୍କ ଧାନ କିଣାଯାଉ ଏବଂ ଯେଉଁଭଳି ଭାବରେ ଏ ସେକ୍ରେଟାରୀ ମନମୁଖୀ କାର୍ଯ୍ୟକ୍ରମ କରୁଛି, ଦଲାଲମାନଙ୍କ ସାହାଯ୍ୟ କରୁଛି, ଏଠି ହେଉଛି ଯେଉଁ ଗୋଦାମ ଅଛି ଦଲାଲମାନଙ୍କ ପାଇଁ ଅଛି, ଏ ଚାଷୀ ବହୁତ କ୍ଷୟକ୍ଷତି ହେଇଛନ୍ତି। ତେଣୁ ଆପଣଙ୍କ ଜରିଆରେ କଲେକ୍ଟରଙ୍କୁ ଏକଥା ଜଣାଇବା ପାଇଁ ଚାହୁଁଛୁ।
ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।